ବୁଧାୟ ଇଭିଏମ୍ ହଟାଓ ଦେଶ ବଞ୍ଚାଓ, ଏଇ ନାରା ଆଜି ଭୁବନେଶ୍ୱର ରାଜରାସ୍ତାରେ ଦେଖିବାକୁ ମିଳୁଛି। ପ୍ରଥମେ ଆପଣଙ୍କୁ ମୁଁ ପୁରା ସ୍ପଷ୍ଟ ଚିତ୍ର ଦେଖିବାକୁ ଚାହିଁବି। ଆଜି ପୁରା ଅଖଚକ ବନ୍ଦ ରହିଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର। ଆଜି ଭାରତ ବନ୍ଦ 30 ଅକ୍ଟୋବର ଭୁବନେଶ୍ୱରରେ ଆଜି ଚାଲିଛି। ଆପଣଙ୍କୁ ଏଇ ଚିତ୍ର ବର୍ତ୍ତମାନ ଦେଖେଇବି। ଯିଏ ରହିଛନ୍ତି ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କର ନେତୃତ୍ୱରେ ଆଜି ଭୁବନେଶ୍ୱରରେ ପୁରା ଚକ ଅଖ ବନ୍ଦ ରହିଛି ଏବଂ ସମସ୍ତେ ରାଜରାସ୍ତାରେ ବସିଛନ୍ତି। ଆଉ ଏପଟେ ବର୍ତ୍ତମାନ ଦୃଶ୍ୟ ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି। ଇଏ ପୁରା ଭୁବନେଶ୍ୱର ଆଜି ଅଖଚକ ବନ୍ଦ ରହିଛି ଏବଂ ଭାରତ ବନ୍ଦର ଆନ୍ଦୋଳନର ଇଏ ପୁରା ତୀବ୍ର ତୀବ୍ର ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ପୁରା ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ବସ୍, କାର୍, ଗାଡ଼ି ସମସ୍ତ ପ୍ରକାର ଏଠି ପୁରା ବନ୍ଦ ରହିଛି। କାରଣ ଗୋଟିଏ ନାରା ରହୁଛି, ଇଭିଏମ୍ ହଟାଓ ଦେଶ ବଞ୍ଚାଓ, ଏବଂ ବାଲଟ ପେପର ନିହାତି ହେବା ଦରକାର, ନହେଲେ ଭୋଟିଂରେ ଘୋଟାଲା ହେଉଛି, ଯାହା ତାଙ୍କର ଦାବି ରହିଛି। ଏପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସମସ୍ତଙ୍କୁ ବୁଝାସୁଝା କରୁଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ଏହି ଆନ୍ଦୋଳନ ରହିବ ତାହା ମଧ୍ୟ ଏଠି ବନ୍ଦୋବସ୍ତ ଚାଲିଛି। ଆପଣ ଦେଖୁଥିବେ ଘଟଣାସ୍ଥଳରେ ପୋଲିସ ଆସିକି ମଧ୍ୟ ପହଞ୍ଚିଛି ଏବଂ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଠି ସମସ୍ତେ ଅଛନ୍ତି। ବ୍ୟାନରକୁ ମୁଁ ଦେଖିବାକୁ ଚାହିଁବି। ଇଏ ବ୍ୟାନର ଦେଖୁଛନ୍ତି, ଇଏ ହେଉଛି ଇଭିଏମ୍ ବ୍ୟାନ୍ ଇଭିଏମ୍। ତ ଇଭିଏମ୍କୁ ବ୍ୟାନ୍ କରିବା ପାଇଁ ସେଥିପାଇଁ ଛୋଟ ପିଲାଟେ ମଧ୍ୟ ସେ ଆସିକି ବସିଛି। ଏପଟେ ମଧ୍ୟ ଦେଖନ୍ତୁ, ଏଇ ଚିତ୍ର ଲେଖା ହେଇଛି ଭୋଟରେ ଇଭିଏମ୍ରେ ଘୋଟାଲା ହେଉଛି, ସେଥିପାଇଁ ଇଭିଏମ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ଆଉ ଏଇପଟେ ଆପଣ ଦେଖନ୍ତୁ, ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ଆମର ଦାବି ରହିଛି, ଓବିସି ମାନଙ୍କୁ ଲଗାଯାଇଥିବା କ୍ରିମିଲେୟର ପାଇଁ ବି ଦାବି ରହିଛି, SC, ST, OBC and CMC ଏ ଦେଶରେ ମୂଳ ନିବାସୀ, ଏ ବିଭିନ୍ନ ପ୍ରକାରର ଚିତ୍ର ବର୍ତ୍ତମାନ ସେମାନେ ଦେଖାଉଛନ୍ତି। ତ ବାସ୍ତବିକ ଚିତ୍ର କ'ଣ ରହିଛି ଏବଂ କାହିଁକି ବାରମ୍ବାର ଇଭିଏମ୍ ଘଟଣା ପାଇଁ ଦିଆଯାଉଛି, ଇଏ ମଧ୍ୟ ଆପଣ ଦେଖୁଛନ୍ତି। ଏସ୍ ସି, ଏସ୍ ଟି, OBC ଏବଂ ମାଇନରିଟି ମୂଳ ନିବାସୀ ପାଇଁ ଆଜି ପର୍ଯ୍ୟନ୍ତ ପୁରା ବିଭିନ୍ନ ପ୍ରକାର ଅତ୍ୟାଚାର ଚାଲିଛି। ସେଥିପାଇଁ ଇଭିଏମ୍କୁ ହଟେଇଲେ ହିଁ ଦେଶର ବିକାଶ ହେଇପାରିବ ବୋଲି ଯାହା ବର୍ତ୍ତମାନ ଏମାନଙ୍କର ଦାବି ରହିଛି। କାରଣ ଭୋଟିଂରେ ସବୁବେଳେ ଘୋଟାଲା ହେଉଛି, ଟଙ୍କା 500 ମଦ ମାଂସରେ ନିର୍ବାଚନ ସରିଯାଉଛି ଏବଂ ଯେଉଁମାନଙ୍କର ବାସ୍ତବ ଭୋଟର ଯେଉଁମାନେ, ସେମାନେ କେଉଁଠି ନା କେଉଁଠି ପ୍ରଲୋଭିତ ହେଇକି, ପ୍ରଲୋଭନରେ ପଡ଼ିକି ଯୋଗ୍ୟ ଲୋକକୁ ବାଛୁନାହାନ୍ତି। ଯଦି ବି ବାଛୁଛନ୍ତି, ତାଙ୍କ ଭୋଟ କୁଆଡ଼େ ଯାଉଛି? ଏଇ କଥା ଆମେ କହୁନୁ, ଇଏ ପୁରା ଚିତ୍ର ହିଁ କହୁଛି। ସମସ୍ତେ ଏଠି ବସିଛନ୍ତି ଇଭିଏମ୍ ଘୋଟାଲାରେ। ଆପଣ ଦେଖୁଛନ୍ତି ଯେଉଁ ବ୍ୟାନରକୁ ମୁଁ ଦେଖିବାକୁ ଚାହିଁବି, ଏଇ ବ୍ୟାନରରେ ଲେଖା ହେଇଛି 1.52% ଓବିସିଙ୍କୁ 52% ଆରକ୍ଷଣ ଲାଗୁ କରିବା ପାଇଁ। ଏବଂ ଏଇ ଯେଉଁ ଯାହା ବି ତାଙ୍କର ଅଭିଯୋଗ ରହିଛି, ଯାହା ବି ତାଙ୍କର ଦାବି ରହିଛି, ଏ କେଉଁଠି ନା କେଉଁଠି ସରକାର ଏମାନଙ୍କୁ ଅଣଦେଖା କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଇଭିଏମ୍ ହଟାଯାଏ, ଯଦି ଇଭିଏମ୍ ଘୋଟାଲା ହେଉଛି, ତାହେଲେ କେଉଁଠି ନା କେଉଁଠି ଦେଶର ବିକାଶ ନିହାତି ହେଇପାରିବ।